लाख करोड़। कितना? कितना? 7.5 लाख करोड़। न कोई जाति के आधार पर, न कोई धर्म के आधार पर, हर किसी को उन सबके खाते में सीधा पैसा जाएगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 12 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଲକଡାଉନ ଭୟରେ ପୁଣି ଘର ମୁହାଁ ପ୍ରବାସୀ ଶ୍ରମିକ। ଦିଲ୍ଲୀ ଏନସିଆର ସମେତ ସମଗ୍ର ଦେଶରେ କରୋନା ସଂକ୍ରମଣର ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ଆଶଙ୍କା କରାଯାଉଛି। ଲକଡାଉନ ଆଶଙ୍କାରେ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ସ୍ଥାନାନ୍ତରଣ କରିବା ଆରମ୍ଭ କରିଛନ୍ତି। ସ୍ଥାନାନ୍ତରଣର ପ୍ରଥମ ଦୃଶ୍ୟ ମଙ୍ଗଳବାର ଗୁରୁଗ୍ରାମରେ ଦେଖିବାକୁ ମିଳିଥିଲା। କରୋନା ମହାମାରୀର ତୃତୀୟ ତରଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ନୂଆ ପ୍ରତିବନ୍ଧକ ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ଏସ୍ଏମ୍ଏସ୍ରେ ଲିଙ୍କ ହୋଇଯିବ ଭୋଟର କାର୍ଡ ଓ ଆଧାର, ଜାଣନ୍ତୁ ପ୍ରକ୍ରିୟା। ଭୋଟର ଆଇଡି ଆଧାର କାର୍ଡ ଲିଙ୍କ ଅଧୀନରେ ସରକାର ଲୋକମାନଙ୍କୁ କହିଛନ୍ତି ଯେ କିପରି ଓ କେଉଁ କେଉଁ ମାଧ୍ୟମରେ ମତଦାନ ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରାଯାଇପାରିବ। ଏଥିରେ ମାତ୍ର ତିନିଟି ପ୍ରକ୍ରିୟା ରହିଛି, ଯାହାକି ଖୁବ୍ ସହଜ। ତେବେ ଲୋକଙ୍କ ସୁବିଧା ପାଇଁ ସରକାର national voter service portal SMS ଓ ଫୋନ୍ ଦ୍ୱାରା ଲିଙ୍କ କରିବାର ସୁବିଧା ଦେଇଛନ୍ତି। ନିଜର ଫୋନ୍ରେ ମେସେଜ ଆପ୍କୁ ଖୋଲନ୍ତୁ। ଭୋଟର ଆଇଡି କାର୍ଡ ଆଧାର ସହ ଲିଙ୍କ କରିବା ପାଇଁ 166 କିମ୍ବା 51969କୁ ମେସେଜ କରିବାକୁ ହେବ। ମେସେଜରେ ଲେଖିବାକୁ ହେବ ECI link KPIC no space Aadhaar number। ଏହି ମେସେଜ ଦ୍ୱାରା ଆପଣଙ୍କ ଭୋଟର କାର୍ଡ଼ ଆଧାର ଲିଙ୍କ ହୋଇଯିବ। ଫୋନ୍ କଲ୍ ଦ୍ୱାରା ଆଧାର ଭୋଟର କାର୍ଡ଼ ଲିଙ୍କ କରିବାକୁ ଭାରତ ସରକାର କଲ୍ ସେଣ୍ଟରର ସୁବିଧା ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣଙ୍କୁ 1950 ନମ୍ବରକୁ କଲ୍ କରିବାକୁ ହେବ ଓ ଆଧାର ଏବଂ ଭୋଟର କାର୍ଡ଼ ନମ୍ବର କହିବାକୁ ହେବ। ଏହାପରେ ଦୁଇଟି ଯାକ ଦସ୍ତାବିଜକୁ ସଫଳତାପୂର୍ବକ ଲିଙ୍କ କରିଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା, ଜାଣନ୍ତୁ କେଉଁ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଜାନୁଆରୀ 12 ତାରିଖ ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, କ୍ରେଡିଟ୍ ସ୍କୋର ଖରାପ ଥିଲେ ବୀମା ଉତ୍ପାଦ ମନା। ଭଲ ଆର୍ଥିକ କ୍ରେଡିଟ୍ ପାଇବାକୁ ହେଲେ ଏକ ଭଲ କ୍ରେଡିଟ୍ ସ୍କୋର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ଖରାପ ହୁଏ, ତେବେ ଆପଣଙ୍କୁ କେବଳ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରୁ ଋଣ ପାଇବା କଷ୍ଟକର ହେବ ନାହିଁ। ଆଗାମୀ ଦିନରେ ବୀମା କମ୍ପାନୀଗୁଡ଼ିକ ଆପଣଙ୍କୁ ଏକ ବୀମା ପଲିସି ଦେବାକୁ ମନା କରିପାରନ୍ତି। ଏହାଛଡ଼ା ଷ୍ଟକ୍ ବ୍ରୋକର ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲିବାକୁ ମନା କରିପାରିବେ। ଏହାର ଅର୍ଥ ଆପଣ ଷ୍ଟକ୍ ବଜାରରେ ବିନିଯୋଗ କରିବାକୁ ସମର୍ଥ ହେବେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ନିକଟରେ ଆରବିଆଇ କ୍ରେଡିଟ୍ ସୂଚନା କମ୍ପାନୀ ନିୟାମକ ବ୍ୟବସ୍ଥା 2006ରେ ପରିବର୍ତ୍ତନ ଘଟାଇଛି, ଯାହାର ଫଳସ୍ୱରୂପ ଏହିଭଳି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଥର ପଞ୍ଚାୟତ ନିର୍ବାଚନରେ ରାଲି, ରୋଡ ଶୋ ମନା। କରୋନା କଟକଣାରେ ହେବ ପଞ୍ଚାୟତ ନିର୍ବାଚନ। ନିର୍ବାଚନରେ କେବଳ ଭର୍ଚୁଆଲ ପ୍ରଚାରକୁ ଅନୁମତି। ସର୍ବାଧିକ ପାଞ୍ଚ ଜଣରେ ହୋଇପାରିବ ଡୋର ଟୁ ଡୋର କ୍ୟାମ୍ପେନ୍। ହେଲେ କରୋନା କଟକଣା ପାଇଁ ଏଥର ନିର୍ବାଚନ ରାଲି, ରୋଡ ଶୋ ମନା। ସମାବେଶ ଆଦି ହୋଇପାରିବ ନାହିଁ। ପ୍ରାର୍ଥୀମାନଙ୍କୁ କେବଳ ଭର୍ଚୁଆଲ ମୋଡ୍ ଯୋଗେ ପ୍ରଚାର କରିବାକୁ ଅନୁମତି ମିଳିଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା ହୋଇଛି। କରୋନା କଟକଣା ମଧ୍ୟରେ ଏଥର ଭୋଟ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଘରୋଇକରଣକୁ ବିରୋଧ, 2 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧ କରି ପୁଣି ଥରେ ଦେଶର ବ୍ୟାଙ୍କଗୁଡ଼ିକରେ ଧର୍ମଘଟ ପ୍ରସ୍ତାବ ଦିଆଯାଇଛି। ବ୍ୟାଙ୍କର କର୍ମଚାରୀମାନେ ଫେବୃଆରୀ ମାସରେ 2 ଦିନ ଧର୍ମଘଟ କରିବାକୁ ଯାଉଛନ୍ତି। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘର କେନ୍ଦ୍ରୀୟ କମିଟି ଏହି ଧର୍ମଘଟରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପରେ ଦେଶର ବ୍ୟାଙ୍କଗୁଡ଼ିକ ଏହି ଧର୍ମଘଟରେ ଯୋଗଦେବେ। ଫେବୃଆରୀ 23 ଓ 24 ତାରିଖ ସାରା ଦେଶରେ ବ୍ୟାଙ୍କଗୁଡ଼ିକରେ ଧର୍ମଘଟ ହେବାକୁ ଯାଉଛି। ଏଥର ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର କର୍ମଚାରୀମାନେ ଏହି ଧର୍ମଘଟରେ ଅଂଶଗ୍ରହଣ କରିବେ। ଏହି ଧର୍ମଘଟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନ୍ୟାନ୍ୟ ସଂଗଠନ ମିଳିତ ଭାବେ ଏହି ଧର୍ମଘଟ ଘୋଷଣା କରିଛନ୍ତି। ଦେଶର ସମସ୍ତ ସରକାରୀ ତଥା ବେସରକାରୀ ବ୍ୟାଙ୍କର କର୍ମଚାରୀମାନେ ଏହି ଧର୍ମଘଟରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ଅନିବାର୍ଯ୍ୟ। ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ଭାରତକୁ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ମଙ୍ଗଳବାରଠାରୁ ଏକ ସପ୍ତାହ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅନିବାର୍ଯ୍ୟ କରାଯାଇଛି।
ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି, ଯାହାଦ୍ୱାରା ସାରା ଦେଶରେ ଦ୍ରୁତ ବିସ୍ତାର କରୁଥିବା କରୋନା ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣକୁ ରୋକାଯାଇପାରିବ, ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ବିଦେଶ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ ଅଷ୍ଟମ ଦିନରେ କରୋନା ପରୀକ୍ଷଣର ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ, ଯାହାଫଳରେ ସମ୍ପୃକ୍ତ ରାଜ୍ୟ ଯାତ୍ରୀମାନଙ୍କ ଉପରେ ନଜର ରଖିପାରିବେ। ପରବର୍ତ୍ତୀ ଖବର, ଭୋଟ ଗ୍ରହଣ କେନ୍ଦ୍ରକୁ ଯିବାକୁ ହେଲେ ଦୁଇ ଡୋଜ୍ ଟିକା, ନେଗେଟିଭ୍ ପ୍ରମାଣପତ୍ର ଜରୁରୀ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଯାଇଛି। ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହା ଗଣତି ଶେଷ ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। କରୋନା କଟକଣା ଭିତରେ ପଞ୍ଚାୟତ ନିର୍ବାଚନ ହେବ। ଆଉ ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24ରେ ଭୋଟ ଗ୍ରହଣ ହେବ। ଏହାଛଡ଼ା ଫେବୃଆରୀ 25, 27 ଓ 28ରେ ଭୋଟ ଗଣତି ହେବ। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ଆଜିଠାରୁ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ସମୀକ୍ଷା, ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାରା ଦେଶରେ କୋଭିଡ-19 ତୃତୀୟ ଲହର ଖୁବ୍ ଜୋରରେ ବ୍ୟାପି ଚାଲିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ତେଣୁ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରି ସତର୍କ ରହିବା ପାଇଁ ଉଭୟ ଜନସାଧାରଣ ଓ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଜନସାଧାରଣଙ୍କୁ ଏହି ପରିପ୍ରେକ୍ଷୀରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦିଓ ତୃତୀୟ ଲହରରେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜେସନ ବହୁତ କମ୍ ରହିଛି, ତଥାପି ଆମକୁ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେହିପରି ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ସନ୍ତୋଷଜନକ ରହିଥିଲେ ମଧ୍ୟ ଆଦୌ ଟିକା ନେଇନଥିବା ତଥା ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକମାନଙ୍କର ଟିକାକରଣକୁ ଜୋରଦାର କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ ଟାଇଟଲ ସ୍ପନ୍ସର ହେଲା ଟାଟା। ଟାଟା କମ୍ପାନୀ ଆଇପିଏଲ୍ର ନୂତନ ଟାଇଟଲ ସ୍ପନ୍ସର ହୋଇଛି। ମଙ୍ଗଳବାର ଚୀନର ଭିଭୋ କମ୍ପାନୀ ଏଥିରୁ ଓହରିଯିବା ପରେ ପରବର୍ତ୍ତୀ ଦୁଇଟି ସିଜନ ପାଇଁ ଟାଟାକୁ ଏହି ଅଧିକାର ପ୍ରଦାନ କରାଯାଇଛି। ଫଳରେ ଆଗାମୀ ସଂସ୍କରଣକୁ ଟାଟା ଆଇପିଏଲ୍ କୁହାଯିବ। 2018ରେ ଭିଭୋ ବାର୍ଷିକ 440 କୋଟି ଟଙ୍କାରେ ଟାଇଟଲ ସ୍ପନ୍ସରସିପ୍ ହାତେଇଥିଲା। ଭାରତ ଚୀନ ବିବାଦ ଯୋଗୁଁ ପରେ ଏହି ଚୁକ୍ତିରୁ ଓହରି ଯାଇଥିଲା ଏବଂ ଡ୍ରିମ୍ 11କୁ ଏହି ରାଇଟ୍ସ ମିଳିଥିଲା। ମଙ୍ଗଳବାର ଭିଭୋ ସ୍ପନ୍ସରସିପ୍ରୁ ଓହରିବା ପାଇଁ ଅନୁରୋଧ କରିଥିଲା ଏବଂ ବିସିସିଆଇ ଏହାକୁ ଗ୍ରହଣ କରିଥିଲା।